ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାବିତ୍ରୀ ବ୍ରତ ଉପଲକ୍ଷେ ଆଉ ଏକ ଭିଡ଼ିଓ ନେଇ ଆସିଛି। ଏ ବର୍ଷ ମେ ମାସ 30 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ। ସ୍ୱାମୀଙ୍କର ଦୀର୍ଘ ଆୟୁଷ, ସୁସ୍ଥ ଓ ନିରାମୟ ଜୀବନ ପାଇଁ ପ୍ରତ୍ୟେକ ସଧବା ନାରୀ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କଲେ ନିଜର ସ୍ୱାମୀ, ସନ୍ତାନମାନଙ୍କର ମଙ୍ଗଳ ହେବା ସହିତ ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ମିଳେ। ସାବିତ୍ରୀ ବ୍ରତକୁ ଖୁସି ମନରେ ଭକ୍ତି ସହକାରେ ପାଳନ କଲେ ପ୍ରଭୁ ଲକ୍ଷ୍ମୀ ନାରାୟଣ ବହୁତ ପ୍ରସନ୍ନ ହୋଇଥାନ୍ତି। ତାଙ୍କରି କୃପାରୁ ଘରେ ଧନ ସମ୍ପତ୍ତିର କେବେ ହେଲେ ଅଭାବ ରହିବ ନାହିଁ। ସାବିତ୍ରୀ ବ୍ରତରେ ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ଏବଂ ଚୁଡ଼ି ପିନ୍ଧି ସାବିତ୍ରୀ ବ୍ରତ କରିବାର ନିୟମ ରହିଛି। କିନ୍ତୁ ଗର୍ଭବତୀ ମହିଳା ଏବଂ ଋତୁସ୍ରାବ ଚାଲିଥିବା ମହିଳାମାନଙ୍କ ପାଇଁ କିଛି ନିୟମ ରହିଛି। ଯଦି ଆପଣ ଗର୍ଭବତୀ ଅଛନ୍ତି ଏବଂ ପୂର୍ବରୁ ସାବିତ୍ରୀ ବ୍ରତ କରୁଛନ୍ତି, ତାହେଲେ ଆପଣ ଖାଇକିରି ସାବିତ୍ରୀ ବ୍ରତ କରନ୍ତୁ। ତଥା ଯେଉଁଦିନ ସାବିତ୍ରୀ ବ୍ରତ ପାଳନ କରାଯିବ, ତା ପୂର୍ବଦିନ ଏକବେଳା ହବିଷ ଅନ୍ନ ଭକ୍ଷଣ କରାଯିବ। ପୂର୍ବଦିନ ପିଆଜ, ରସୁଣ, ଆମିଷ ଖିଆଯାଏ ନାହିଁ। ସାବିତ୍ରୀ ବ୍ରତ ଦିନ କୌଣସି ରନ୍ଧା ଖାଦ୍ୟ ଖିଆଯାଏ ନାହିଁ। କିନ୍ତୁ ଦୁଧ, ଦହି ଓ ଛେନା ତାହା ଠାକୁରଙ୍କ ପୂଜାରେ ଲାଗୁଥିବା ଯୋଗୁଁ ତାହା ଖିଆଯାଇପାରିବ। କିନ୍ତୁ କେତେକ ଜାଗାରେ ଏହିସବୁ ଜିନିଷକୁ ବାରଣ କରାଯାଇଛି। ପେଟ ଖାଲି ରହିଲେ ଏସିଡ଼ିଟି ହେବା ସହିତ ମୁଣ୍ଡ ବୁଲାଇ ହୁଏ ଏବଂ ବାନ୍ତି ମଧ୍ୟ ହୁଏ। ତେଣୁ ପ୍ରଥମେ ନିଜର ସ୍ୱାସ୍ଥ୍ୟକୁ ଦେଖି ଠାକୁରଙ୍କୁ ପୂଜା କରିବା ଉଚିତ। ଆପଣ ଗର୍ଭବତୀ ଥିଲେ ଆପଣ ସବୁବେଳେ ଖାଇକି ଠାକୁରଙ୍କୁ ପୂଜା କରନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ପେଟରେ ବଢ଼ୁଥିବା ସନ୍ତାନଟି ମଧ୍ୟ ସୁସ୍ଥ ରହିବ। ଆପଣ ସୁସ୍ଥ ରହିଲେ ଘରେ ସମସ୍ତଙ୍କ ମନ ସୁସ୍ଥ ରହିବ। ଆପଣଙ୍କର ଦେହ ଖରାପ ହେଲେ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। ଗର୍ଭବତୀ ମହିଳାଙ୍କୁ ନୂଆ ଶାଢ଼ୀ ପିନ୍ଧିବାକୁ ବାରଣ କରାଯାଇଛି। ତେଣୁ ମା ସାବିତ୍ରୀଙ୍କୁ ଚଢ଼ାଯାଇଥିବା ନୂଆ ଶାଢ଼ୀକୁ ପ୍ରଥମେ ଶାଶୁ ବା ଯା ବା ଘରେ କିଏ ବଡ଼ ଥିବେ, ନହେଲେ ସ୍ୱାମୀଙ୍କୁ କହିବେ ଟିକେ ଗୁଡ଼େଇ ହେଇଯିବେ, ତାପରେ ଆପଣଙ୍କୁ ଦେବେ। ଅନ୍ୟ କିଏ ଟିକେ ଗୁଡ଼େଇ ହେଇଗଲେ ସେଇଟା ପୁରୁଣା ହେଇଗଲା ବୋଲି ଧରାଯାଏ, ତେଣୁ ଆପଣ ପିନ୍ଧିପାରିବେ। ଚୁଡ଼ି ସିନ୍ଦୁରକୁ ତା ପରଦିନ ପିନ୍ଧିପାରିବେ। ଭକ୍ତିର ସହ ସାବିତ୍ରୀ ବ୍ରତ ପାଳନ କଲେ ମା ସାବିତ୍ରୀ ଏବଂ ଲକ୍ଷ୍ମୀନାରାୟଣଙ୍କ କୃପାରୁ ସୁସ୍ଥ ସନ୍ତାନଟିଏ ଜନ୍ମ ହେବା ସହିତ ତାର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇଥାଏ। ଯଦି ଆପଣ ସାବିତ୍ରୀ ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଭାତ ନ ଖାଇ ରୁଟି ପରଟା ଖାଇ ସାବିତ୍ରୀ ବ୍ରତ କରିପାରିବେ। ଫଳମୂଳ, ଦହି, ଛେନା ଏସବୁ ଖାଇ ସାବିତ୍ରୀ ବ୍ରତ କରିପାରିବେ। ବୃଦ୍ଧ ମହିଳା, ଗର୍ଭବତୀ ମହିଳା ଏବଂ ରୋଗରେ ପଡ଼ିଥିବା ମହିଳାମାନଙ୍କ ପାଇଁ କୌଣସି ନିୟମ ଲାଗୁ କରାଯାଏ ନାହିଁ। ଗର୍ଭସ୍ଥ ଶିଶୁଟି ଭୂମିଷ୍ଠ ହେବା ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହ ଓ ମନକୁ ସୁସ୍ଥ ରଖନ୍ତୁ, ସର୍ବଦା ଖୁସିରେ ରୁହନ୍ତୁ। ଗର୍ଭବତୀ ମହିଳାଙ୍କ ପରି ଋତୁମତୀ ନାରୀଙ୍କ ପାଇଁ ମଧ୍ୟ କିଛି ନିୟମ ରହିଛି। ଯଦି ଆପଣଙ୍କର ସାବିତ୍ରୀ ବ୍ରତ ପୂଜା ସମୟରେ ପିରିୟଡ଼୍ସ ହେଇଛି, ତାହେଲେ ଆପଣ ଉପବାସ ରହିପାରିବେ, କିନ୍ତୁ ସାବିତ୍ରୀ ପୂଜାରେ ବ୍ୟବହାର କରୁଥିବା କୌଣସି ଜିନିଷକୁ ଛୁଇଁ ପାରିବେ ନାହିଁ। ସାବିତ୍ରୀ ବ୍ରତ ପୂର୍ବ ଦିନ ଅରୁଆ ଖାଇବେ, କିନ୍ତୁ ଠାକୁରଙ୍କ ପାଇଁ ଫୁଲ ତୋଳି ପାରିବେ ନାହିଁ କିମ୍ବା ଠାକୁରଙ୍କ ଚଢ଼ାଉଥିବା କୌଣସି ଜିନିଷକୁ ଛୁଇଁ ପାରିବେ ନାହିଁ। ଘରେ ଅନ୍ୟ କେହି ଠାକୁର ବସେଇ ପାରିବେ ଏବଂ ଠାକୁର ପୂଜା କରିପାରିବେ। ଆପଣଙ୍କ ପାଇଁ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ଯାହା ଆପଣ ଲାଗି କରିବାକୁ ଚାହିଁଥିବେ ମାଆଙ୍କ ପାଖରେ, ତାହା ଅନ୍ୟ କିଏ ଲାଗି କରିଦେବେ। ତା ଆପଣଙ୍କର ପିରିୟଡ଼୍ସ ଶେଷ ହୋଇଗଲେ, ଅର୍ଥାତ୍ ପିରିୟଡ଼ର 5 ଦିନ ପରେ ଆପଣ ପୂଜାରେ ଲାଗିଥିବା ସମସ୍ତ ଜିନିଷକୁ ବ୍ୟବହାର କରିପାରିବେ। ପୂଜା ଦିନ ଆପଣ ଉପବାସ ରହି ଫଳମୂଳ ଖାଇପାରିବେ, ମୁଗ ଶାଗୁ ଖାଇପାରିବେ, ମାଆଙ୍କୁ ଦୂରରୁ ହାତ ଯୋଡ଼ି ନମସ୍କାର ହୋଇପାରିବେ। ଏହି ସମୟରେ ଘରର ଗୁରୁଜନ ଅର୍ଥାତ୍ ସ୍ୱାମୀ, ଶାଶୁ, ଶ୍ୱଶୁର, ଯା କାହାକୁ ପ୍ରଣାମ କରିବା କଥା ନୁହେଁ। ଆପଣଙ୍କର ପିରିୟଡ଼ିକ୍ ସାଇକେଲ ବନ୍ଦ ହୋଇଗଲା ପରେ, ଅର୍ଥାତ୍ ପିରିୟଡ଼ର 5 ଦିନ ପରେ ମୁଣ୍ଡ ଧୋଇ ଗାଧୋଇ ଠାକୁରଙ୍କୁ ମୁଣ୍ଡିଆ ମାରିବେ। ତାପରେ ଘରର ଗୁରୁଜନଙ୍କୁ ମୁଣ୍ଡିଆ ମାରି ସେମାନଙ୍କର ଆଶୀର୍ବାଦ ନେବେ। ମନରେ ଭକ୍ତି ରଖି ଖୁସି ମନରେ ସମସ୍ତେ ସାବିତ୍ରୀ ବ୍ରତ କରିବା ଉଚିତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।